ପଦ୍ମପୁରରେ ଆଜି ତୃତୀୟ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଛି। ଅଭ୍ୟାସର ଏହି ନୂଆ ଅଭ୍ୟାସ ନୂଆ ଏକ ଝଟକା ଦେଇଛି ସମସ୍ତ ପଦ୍ମପୁରବାସୀଙ୍କୁ। କୁନି କୁନି ଶିଶୁଙ୍କୁ କ୍ରୀଡ଼ାର ସଠିକ୍ ଜ୍ଞାନ ଦେବାର ପ୍ରୟାସ କରିଛି। ଏହି କାର୍ଯ୍ୟକ୍ରମର ଆରମ୍ଭ ଭାମିନୀ କମାଣ୍ଡେଣ୍ଟ OPS 1 Brajamohan ନାୟକଙ୍କ ସହ ଆସିଷ୍ଟାଣ୍ଟ ନୀଳାମ୍ବର ପରିଡ଼ା, ଦୁଷ୍ମନ୍ତ ମହାପାତ୍ର, ଇନ୍ସପେକ୍ଟର ଦୀପ୍ତିରଞ୍ଜନ ସାମଲ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏଥିରେ ଅଭ୍ୟାସ ଟେକ୍ନୋ ସ୍କୁଲର ସେକ୍ରେଟାରୀ ଲାଡି ତୁକାରମ, ପ୍ରିନ୍ସିପାଲ ଦିବ୍ୟ ଦେବାଶିଷ ଦୁବେ, ମନୀଷା ପରିଛା, ଗାୟତ୍ରୀ ପଣ୍ଡା ଏବଂ ସମସ୍ତ ଷ୍ଟାଫ୍ ସହଯୋଗ କରିଥିଲେ। ଏଥିରେ ମୁଖ୍ୟ ଅତିଥିଙ୍କୁ ଅଭ୍ୟାସ ପରିବାର ଶିଶୁଙ୍କ ଦ୍ୱାରା ବହୁତ ସୁନ୍ଦର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ପ୍ରଦୀପ ପ୍ରଜ୍ୱଳନ, ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ମୂର୍ତ୍ତି ପୂଜା ସହିତ ମଶାଲ ଯାତ୍ରାରୁ ଆସିଥିବା ମଶାଲକୁ ଗ୍ରହଣ କରି କ୍ରୀଡ଼ାର ଶୁଭାରମ୍ଭ ନିମନ୍ତେ ଅନୁମତି ପ୍ରଦାନ କରିଥିଲେ। ସେହି ଶୁଭାରମ୍ଭ ସମୟରେ ନିଜେ କମାଣ୍ଡେଣ୍ଟ ମଧ୍ୟ ଖେଳିଥିଲେ। ଶେଷରେ ପ୍ରିନ୍ସିପାଲ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରାୟ ଖବର।